ମୋର
ଦାଦା, ଲାଇଭ୍ ନିଅ।
ଲାଇଭ୍
ଲାଇଭ୍ ନିଅ, ଲାଇଭ୍ ନିଅ ପୁରା ଏଣ୍ଟର।
ଟଙ୍କା ପଇସା, ସୁନା, ଗାଡ଼ି ମୂଲ୍ୟବାନ ହେଇପାରେ, ଗାଈ ତୁଳନାରେ ଏସବୁ ତୁଚ୍ଛ। ଗୋ ସୁରକ୍ଷା ଦ୍ୱାରା ଆମ ଜୀବନ ସୁରକ୍ଷିତ। ଗୋ ସମ୍ପଦ ବଞ୍ଚିଲେ ଆମେ ଶକ୍ତିଶାଳୀ ହେବା। ଗୋ ସେବାକୁ ବ୍ରତ ରୂପେ ଗ୍ରହଣ କରିବା ଆମର ଆବଶ୍ୟକ। ଘର ଆଗରେ ସାର୍ ଗାଡ଼ି ନଥାଉ, ହେଲେ ଗାଈଟିଏ ଥାଉ। ଆଦିମାତା ଗୋମାତାର ସେବା ପ୍ରତ୍ୟେକ ହିନ୍ଦୁଙ୍କର ପ୍ରଥମ କର୍ତ୍ତବ୍ୟ, ବ୍ରତ ହେବା ଆବଶ୍ୟକ। ସେଇଥିଲାଗି ତ 14 ବ୍ରହ୍ମାଣ୍ଡର ମାଲିକ ଜଣେ ଗାଈଆଳ। ମୁଁ ଆପଣଙ୍କୁ ଅଭିନନ୍ଦନ କରୁଛି ବେଲେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରୁ 2022ରେ ଗୋମାତା ପୂଜନରେ। ମୁଁ ସାମ୍ନାରେ, ମୋ ସ୍କ୍ରିନ୍ ସାମ୍ନାରେ ଦେଖୁଛି, କେରଳା କ୍ରିଏସନର ଯେଉଁ ରୂପେଲି ପରଦାରେ ମୁଁ ଦେଖୁଛି, ଶରତ ସ୍ୱାଇଁକି ଦେଖିଛି ଏଠି ଆୟୋଜନରେ। ସକାଳୁ ତାଙ୍କୁ ଦେଖିଛି, ଗୋ ପୂଜନ ପାଇଁ ସେ ବ୍ୟସ୍ତ ଅଛନ୍ତି, ଚଞ୍ଚଳ ଅଛନ୍ତି। ମୁଁ କାଲି ସକାଳେ ବି ଦେଖିଥିଲି, ସେ କ୍ରିକେଟରେ ବସି ଯେମିତି ଟଙ୍କା ପଇସା ଆଦାୟ କରନ୍ତି, ସେମିତି ସେ ସମୟର ପିଲା ଆମ ସମୟର ଗାଁଟାକୁ ସେ ସାହାଯ୍ୟ ଭିକ୍ଷା କରୁଥିଲେ, ଭିକ୍ଷା କରୁଥିଲେ ଗୋମାତା ପୂଜନ ପାଇଁ। ମୁଁ ଆପଣଙ୍କ ଠାରୁ ଗୋଟେ ସାକ୍ଷାତକାର ନେବି ଯେ ଆଜି ଯେଉଁ ଆୟୋଜନ ଚାଲିଛି ବେଲେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ, ଯେ ମୁଁ ତ ନିଶ୍ଚୟ ଅଭିନନ୍ଦନ କରିବି ଯେ ଆପଣ ଟିକେ କୁହନ୍ତୁ ଯେ ଇଏ କେତେ ବର୍ଷ ଧରି ଏ ଗୋପୂଜନ ଚାଲିଛି, ଆମ ସମୟର ଗାଁରେ ଏ ଆୟୋଜନ ଚାଲିଛି?
ସର୍ବପ୍ରଥମେ
ସେଠିଆ ନାହିଁ, ସେଠିଆ, ସେଠିଆ, ସେଠିଆ।
ମହାଶିବରାତ୍ରି ଉପଲକ୍ଷେ ଅଭିନନ୍ଦନ। ବେଲପାଳ ଗ୍ରାମରେ ଆମେ ପ୍ରତିବର୍ଷ ଶିବ ଜାଗର ଦିନ ଗୋପୂଜନ ଦିବସ ପାଳନ କରି ଆସୁଛୁ। ଆମେ ସମସ୍ତେ ଜାଣିଛୁ, ତ୍ରୟମ୍ବକಂ ଯେତେବେଳେ ଶିବଙ୍କର ପୂଜା ହେଲା, ସବୁବେଳେ ସବୁ ଦେବାଦେବୀଙ୍କ ପୂଜା ଠାରୁ ଟିକେ ଭିନ୍ନ ପୂଜା। ଆମେ ସମସ୍ତେ ଜାଣିଛୁ, ସବୁ ଦେବାଦେବୀଙ୍କର ପୂଜା ଦିନରେ ହେଉଥିବା ସମୟରେ ଏଇ ଶିବଙ୍କର ପୂଜା ରାତ୍ରିରେ ହୁଏ। ଏବଂ ସବୁ ଦେବାଦେବୀ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସମସ୍ତେ ଅମୃତ ପାନ କରି ଦେବତାର ଆଖ୍ୟା ପାଇଥିବା ସମୟରେ ଶିବ ବିଷ ପାନ କରି ଆଉ ସେ ମହାଦେବ ଉପାଧି ପାଇଥିଲେ। ଦେବଙ୍କ ଭିତରେ ଦେବ ହେଲେ ମହାଦେବ। ତେଣୁ ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ, ଜାଗର ଯାତ୍ରା ଉପଲକ୍ଷେ ବେଲପାଳ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆମ ଏହି ସଂସ୍କୃତି ପରମ୍ପରା, ସନାତନ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା ଗୋଟେ ନିଆରା ପରମ୍ପରା। ଗୋପୂଜନ ଦିବସ ପୁଣି ସମସ୍ତଙ୍କ ଠାରୁ ଗୋଟେ ଭିନ୍ନ। ଆମେ ସମସ୍ତେ ଅନୁଭବ କରିଛନ୍ତି ଏବଂ ଜାଣିଛନ୍ତି, ଗୋମାତା ଆମର ମାତା ଅଟନ୍ତି। ଏବଂ କାହିଁକି ମାତା ରୂପେ ପାଳନ, ଗାଈକୁ ଆମେ କାହିଁକି ମା ରୂପେ ପାଳନ କରନ୍ତି? ସବୁଠାରୁ ବଡ଼ କଥା ହେଲା, ଆମ ମନରେ ପ୍ରଶ୍ନ ଉଠେ, ଗାଈକୁ କାହିଁକି ଆମେ ପାଳନ କରନ୍ତି ନା, ଯେତେବେଳେ ବହୁ ପୁରାତନ ସଂସ୍କୃତି ସମୟରେ ଆମେ ଯେଉଁ ପ୍ରକାର ବର୍ତ୍ତମାନ ଖାଦ୍ୟ ପାନୀୟ ଖାଉଛନ୍ତି, ଆଳୁ ଖାଉଛନ୍ତି, ବିଲାତି ବାଇଗଣ ଖାଉଛନ୍ତି, ଭେଣ୍ଡି ଖାଉଛନ୍ତି, କଲରା ଖାଉଛନ୍ତି, କିନ୍ତୁ ସେ ପୂର୍ବରୁ ଆମର ଏଇ ହିନ୍ଦୁ ଧର୍ମ ବା ସନାତନ ସଂସ୍କୃତିରେ ଏସବୁ ନଥିଲା। ଆମର ସନାତନ ସଂସ୍କୃତିରେ ଗାଈଟିଏ ରହୁଥିଲା, ତା କ୍ଷୀର ଖାଉଥିଲେ ଏବଂ ତା ଘିଅ ଖାଉଥିଲେ, ଲହୁଣୀ ଖାଉଥିଲେ, ସର ଖାଉଥିଲେ ଏବଂ ଆମେ ସେଥିରୁ ଅନେକ ପୁଷ୍ଟି ବି ପାଉଥିଲେ। ସମୟ ଗଡ଼ି ଚାଲିଛି, ସମୟ ଚାଲିଯାଇଛି ଏବଂ ଆମେ ଆସ୍ତେ ଆସ୍ତେ ବିଦେଶୀ ଖାଦ୍ୟ ଗୁଡ଼ିକୁ ମଧ୍ୟ ଗ୍ରହଣ କରିସାରିଛୁ, ଫାଷ୍ଟଫୁଡ଼୍ ଗୁଡ଼ିକୁ ଗ୍ରହଣ କରିସାରିଛୁ। ଆସ୍ତେ ଆସ୍ତେ ଆମ ସଂସ୍କୃତିରୁ ଗାଈ ଗୋମାତାର ଲୋପ ମଧ୍ୟ, ଅବକ୍ଷୟ ମଧ୍ୟ ହେଉଛି, ଆମେ ଅନୁଭବ କରୁଛୁ। ଏଇ ଗୋପୂଜନ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଘରେ, ଆପଣଙ୍କ ଘରେ ଗାଡ଼ିଟିଏ ନଥାଉ କିନ୍ତୁ ଗାଈଟିଏ ଥାଉ, ଯାହା ହଉ। କିନ୍ତୁ ଏ ଗୋଟିଏ କଥା ମୁଁ କହିବି ଯେ ଗାଈର ଗୋବରରେ ଯେତେବେଳେ ଘର ଆମର ମାଟି ଘର ଥିଲା, ସନାତନ ସଂସ୍କୃତିରେ ଆମେ ତ ଏଇ ଚାକଚକ୍ୟ ମାର୍ବଲ ଘରେ ରହୁନଥିଲେ, ମାଟି ଘର ଥିଲା। ଗାଈର ଗୋବରରେ ଯେତେବେଳେ ଘରଟାକୁ ଆମେ ଲିପୁଥିଲେ, ସେତେବେଳେ ଆମେ ଜାଣୁଥିଲେ 40 ପ୍ରକାର, ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିଛନ୍ତି, 40 ପ୍ରକାର ରୋଗ ଗୁଡ଼ିକୁ ବା କୀଟାଣୁ ଗୁଡ଼ିକୁ କିମ୍ବା ଜୀବାଣୁ ଗୁଡ଼ିକୁ ସେ ପ୍ରତିରୋଧ କରେ ଏବଂ ଆମକୁ କ୍ୟାନ୍ସର ଭଳିଆ ରୋଗରୁ ମୁକ୍ତ କରେ। ଏବଂ ଗାଈ କ୍ଷୀରରୁ ଯେଉଁ ପ୍ରୋଟିନ୍ ମିଳେ ଏବଂ ଅନ୍ୟ କୌଣସି ମଇଁଷି କିମ୍ବା ଓଟ କିମ୍ବା ଛେଳି ଏମାନଙ୍କ ଠାରୁ ମିଳେ ନାହିଁ। ରିଚ୍ ପ୍ରୋଟିନ୍ ମିଳେ ସେମାନଙ୍କ ଠାରୁ। ସେମାନେ ବି କ୍ଷୀର ଦିଅନ୍ତି, ଆମେ ତାକୁ ଖାଆନ୍ତି, କିନ୍ତୁ ଗାଈ ଯେଉଁ ପ୍ରକାର ପ୍ରୋଟିନ୍ ଗାଈ କ୍ଷୀରରୁ ମିଳେ, ତାହା ଗୋଟେ ଶିଶୁ ପାଇଁ ଅତ୍ୟନ୍ତ ଯଥେଷ୍ଟ ହୋଇଥାଏ। ଏବଂ ଯେତେବେଳେ ଶିଶୁ ମାତୃ ମା ମାନଙ୍କର ଯେତେବେଳେ ଆଗରୁ ତ ଏ ଟେକ୍ନୋଲୋଜି ନଥିଲା ଯେ ପ୍ରସବ ସମୟରେ ମା ମାନଙ୍କର ବି ମୃତ୍ୟୁ ହେଇଯାଉଥିଲା। ଯେଉଁମାନେ ମା ଚେଉଣ୍ଡ ହେଉଥିଲେ, ସେମାନେ ଗାଈ କ୍ଷୀର ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିକି ରହୁଥିଲେ। ତେଣୁ ଗାଈକୁ ଆମେ ମା ରୂପେ
ନା।
ମୁଁ ଏବେ ଜାଣିଲି, ଆପଣଙ୍କ କଥାରୁ ଜାଣିଲି, ଆପଣ ନିଶ୍ଚୟ ମୋ ସହିତ ଏକମତ। ସୁଖ ଶାନ୍ତିର ଆଧାର ନିଶ୍ଚୟ ଗୋମାତା ଆପଣ କହିବେ, ବିଶ୍ୱ କଲ୍ୟାଣକାରୀ ଗୋମାତା ଆପଣ କହିବେ, ପ୍ରାଣ ଶକ୍ତିର ଆଧାର ଗୋମାତା ମଧ୍ୟ କହିବେ। ଏ ଆର୍ଯ୍ୟଭୂମି ଗୋମାତା ବିନା ନିଶ୍ଚୟ ମରୁଭୂମି। ତେଣୁ ଆସନ୍ତୁ, ଆଦରର ସହକାରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ଗୋମାତା ପୂଜନ କରିବା। Thank you.